ପୁରୀ ଅଭିମୁଖେ ଯାଉଛି ରଥକାଠ। ପୁରୀର ରଥଯାତ୍ରା ପାଇଁ ତିନି ଠାକୁରଙ୍କ ରଥ ନିର୍ମାଣ କାର୍ଯ୍ୟ ପୁରୀ ରଥଖଳାରେ ଆରମ୍ଭ ହୋଇଗଲାଣି। ଏଥିପାଇଁ ରାଜ୍ୟର ବିଭିନ୍ନ ବନଖଣ୍ଡରୁ ଏହି ରଥକାଠଗୁଡ଼ିକୁ ଅଣାଯାଉଛି। ଏଭଳି ଭାବରେ ଗଞ୍ଜାମ ଜିଲ୍ଲା ଘୁମୁସର ଦକ୍ଷିଣ ବନଖଣ୍ଡ ଏବଂ ଉତ୍ତର ବନଖଣ୍ଡରୁ ଦୀର୍ଘ ବର୍ଷ ହେବ ପୁରୀ ରଥଯାତ୍ରା ପାଇଁ ରଥକାଠ ପଠାଯାଉଛି। ଗତ ମଙ୍ଗଳବାର ଜିଲ୍ଲାର ଉତ୍ତର ଘୁମୁସର ବନଖଣ୍ଡ ଆମ୍ବଝରା ଓ ଗୋଗଡ଼ ସଂରକ୍ଷିତ ଜଙ୍ଗଲରୁ ପ୍ରଥମ ପର୍ଯ୍ୟାୟରେ 23 ଖଣ୍ଡ କାଠକୁ ପୂଜା ଅର୍ଚ୍ଚନା ପରେ ପୁରୀ ରଥଖଳା ଅଭିମୁଖେ ପଠାଯାଇଥିଲା। ସେହିଭଳି ସୋମବାର ମୁଜାଗଡ଼ ବନାଞ୍ଚଳର ବାଇବାଲି ସଂରକ୍ଷିତ ଜଙ୍ଗଲରୁ ଦ୍ୱିତୀୟ ପର୍ଯ୍ୟାୟ 36 ଖଣ୍ଡ ଡଉରା କାଠ ପୁରୀ ଅଭିମୁଖେ ପଠାଯାଇଛି। ଏହି ସମୟରେ ସେଠାରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରାସ୍ତାର ବିଭିନ୍ନ ସ୍ଥାନରେ ଲୋକେ ମଧ୍ୟ ରଥକାଠ ଗାଡ଼ିକୁ ଅଟକାଇ ପୂଜା ଅର୍ଚ୍ଚନା କରିଥିଲେ।
ଆମର ଏ ବର୍ଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ପାଇଁ 89 ଖଣ୍ଡ କାଠ ଦେବା ପାଇଁ ସ୍ଥିରୀକୃତ ହୋଇଥିଲା। ସେଥିମଧ୍ୟରୁ ପ୍ରଥମ ଫେଜ୍ରେ ଆମର ତାରାସିଂ ରେଞ୍ଜର ଘୋଗଡ଼ ଏବଂ ଆମ୍ବଝରା ଆର୍ଏଫ୍ରୁ 23 ଖଣ୍ଡ କାଠ ପ୍ରଥମ ପର୍ଯ୍ୟାୟରେ ଯାଇଛି, ଧଉରା କାଠ, ଏବଂ 21 ଖଣ୍ଡ ଦୌରା ଏବଂ 2 ଖଣ୍ଡ ଅସନ କାଠ ଯାଇଛି। ଏବେ ସେକେଣ୍ଡ ଫେଜ୍ରେ ଆମର ବାଇବାଲି ରିଜର୍ଭ ଫରେଷ୍ଟରୁ 36 ଖଣ୍ଡ ଧଉରା କାଠ 20 ଫୁଟିଆ ଲେନ୍ଥର ଆଜି ଯାଉଛି, ଟ୍ରାନ୍ସପୋର୍ଟ ହେଉଛି।
ତେବେ ସୂଚନା ରହିଛି, ପୁରୀ ରଥଯାତ୍ରା ପାଇଁ ଆବଶ୍ୟକ କାଠ ବର୍ତ୍ତମାନ ସବୁ ଜଙ୍ଗଲରେ ମିଳୁନାହିଁ। ତେଣୁ ରଥଯାତ୍ରାର ବହୁ ପୂର୍ବରୁ ବନ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମିଳିତ ଭାବରେ ବୈଠକ ହୋଇ କାଠ ଚୟନ ହୋଇଥିଲା। ପରେ କାଠ କାଟିବା ଯୋଜନା ହୋଇଥାଏ। ତେବେ ସୋମବାର ରଥକାଠ ଯିବା ସମୟରେ ଉତ୍ତର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି, ଏସିଏଫ୍ ବିବେକ କୁମାର ଦାସ, ଡକ୍ଟର ରଶ୍ମିରଞ୍ଜନ ସ୍ୱାଇଁ, ମୁଜାଗଡ଼ ବନାଞ୍ଚଳ ଅଧିକାରୀ ବିମନ୍ଧର ସାହୁ, କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ ପୃଥ୍ୱୀରାଜ ପ୍ରଧାନ, ଭଞ୍ଜନଗର ବ୍ଲକ ଚେୟାରମ୍ୟାନ ନରେସଭା ନାୟକ, ସାଂସଦଙ୍କ ଡିଆରଡିଓ ପ୍ରତିନିଧି ଶିବଶଙ୍କର ପ୍ରଧାନ, ବିଜେପି ନେତା ସୁଭାଷ ଚନ୍ଦ୍ର ବରାଡ଼, ରଞ୍ଜିତ ପାତ୍ର ସମେତ ବନ ବିଭାଗର କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।